ଗୋଡ଼ ଭାଙ୍ଗିଗଲା।
ଗୋଡ଼ ଭାଙ୍ଗି ଜରେ ରହିଗଲା।
କାମୁଡ଼ି ଦେ।
କେମିତି ଭାଙ୍ଗିବି ନା, ଏମିତି ଜାଲ ଛିଡ଼େଇ ଦେଇଛନ୍ତି। ଆଜି ଆମର ଦେଶୀ ମାଣ୍ଡୁଆ କଙ୍କଡ଼ା ଆସିଛି ଆମ ଗାଁ ନଈରୁ ଧରା ହେଇକି। ଦେଖନ୍ତୁ, ଜାଲ ବି ସେମାନେ କେମିତି କାଟି ଦେଇଛନ୍ତି, ଜାଲ ସହ ଏମିତି ଲାଗିକି ରହିଛି। ଆଜି ଆମେ ମାଣ୍ଡୁଆ କଙ୍କଡ଼ା ଉପରେ ଗୋଟେ ରେସିପି ବନେଇବା। ଏବେ ଆମେ କଙ୍କଡ଼ାକୁ ସବୁ ଭଲ ଭାବରେ ବାଛିଦେବା। ଏମିତି କଙ୍କଡ଼ା ସାଇଡ଼୍ରେ ଏଇ ଯେଉଁ ଥାଏ ତା'ର ଏମିତି ଇଏ ଟାଇପ୍ର, ତାକୁ ସବୁ ଏମିତି ଭଲ ଭାବେ ଛଡ଼େଇ ଦେବା। ଖୋଳ ଛଡ଼େଇଲା ବେଳେ ଟିକେ ହୁସିଆରରେ ଛଡ଼େଇବେ, କାହିଁକିନା ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଏଇ ଯେଉଁ କଣ୍ଟା ସବୁ ଅଛି, ଏ କଣ୍ଟାରେ ହାତ ସବୁ କଟିଯିବ। ଆଉ କଙ୍କଡ଼ା କଣ୍ଟା ହାତରେ ଫୁଟିଗଲା ମାନେ ସେ ବହୁତ ଦିନ ଯାକେ ଦରଜ ରହେ। ଦେଖିକି ହୁସିଆରରେ ଟିକେ ଛଡ଼େଇବେ। ଛାଡ଼ୁନି ବା। ଦୋସ୍ତ ଆଣିଲୁ। କେମିତି ପହଁରୁଛି ପାଣିରେ। ଆଜି ଆମେ ବନେଇବା ମାଣ୍ଡୁଆ କଙ୍କଡ଼ାର ମସଲା, କଙ୍କଡ଼ା ମସଲା ଆଜି ବନେଇବା। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେବା ଜିରା, କିଛି ତେଜପତ୍ର, ଡାଲଚିନି, ଏବେ ଆମେ ସେଥିରେ ଦେବା ପିଆଜ, ରସୁଣ, ଅଦାର ବଟା ମସଲା।
ଆମେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାହିଁକି ନା ମୁଁ କଙ୍କଡ଼ାରେ ଆଗରୁ ଲୁଣ ଆଉ ହଳଦୀ ଗୋଳେଇକି ରଖିଛି। ଏବେ ଆମେ ଅଳ୍ପ କଙ୍କଡ଼ାରେ ଯେତିକି ଲୁଣ ଦେଇଛେ ସେ ଅନୁସାରେ ଦେଖିକି ଆମେ ମସଲାରେ ବି ଲୁଣ ଦେବା। ଏବେ ଆମେ ସେଥିରେ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡକୁ ଦେଇଦେବା। ଏବେ ଆମେ କଟା ଟମାଟୋକୁ ଦେଇଦେବା। ଏବେ ମସଲାକୁ ଆମେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଏବେ ପ୍ରାୟତଃ ଆମର କଷା ହେଇଗଲାଣି। ଏବେ ଆମେ ସେଥିରେ ମସଲା ଏବେ ତ ଆମର ପ୍ରାୟ କଷା ହେଇଗଲାଣି। ଏବେ ଆମେ ସେଥିରେ କଙ୍କଡ଼ାକୁ ଦେଇଦେବା। କଙ୍କଡ଼ାକୁ ଟିକେ ଛାଣିକି ଦେବା, କାହିଁକିନା ତା ତଳେ ପାଣି ରହିଯାଇଥିବ। ଏବେ ଆମେ କଙ୍କଡ଼ାକୁ ମସଲାରେ କଷିଲେ ମସଲା ବି ଟିକେ କଷି ହେବାର ହେବ ଆଉ କଙ୍କଡ଼ା ବି ଟିକେ ମସଲାରେ ସିଝିଯିବ। ଏବେ ଆମେ କିଛି ସମୟ କଙ୍କଡ଼ାକୁ ମସଲାରେ କଷିବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା କଙ୍କଡ଼ା ଭିତରଟା ଯେଉଁ ମାଂସ ଥାଏ ସେଇଟା ସିଝିଯିବ। ଏବେ ଆମେ ପାଣି ଦେଇକି ତାକୁ ଟିକେ କିଛି ସମୟ ସିଝେଇଦେବା। ଏବେ ଆମେ ସେଥିରେ ପାଣି ଦେଇଦେବା। ଏବେ ଦେଖନ୍ତୁ, ଆମର ମାଣ୍ଡୁଆ କଙ୍କଡ଼ାର ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଥିରେ ଟିକେ ଦେଇଦେବା ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏମିତି ଆପଣମାନେ ବନେଇକି ଖାଆନ୍ତୁ। କେମିତି ଟେଷ୍ଟ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।